ଜୁନ୍ 1ରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ ପୂର୍ବରୁ ୱାର୍ଡ ସ୍ତରରୁ ଅଧିକରୁ ଅଧିକ ସଶକ୍ତ ହେଉଛି ବିଜେପି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବ୍ଲକର ପୁଟୁରା, ନାବରା, ରଘୁନାଥପୁର, କରୁଆ ଆଦି ପଞ୍ଚାୟତରେ ବିଜେପି ପକ୍ଷରୁ କର୍ମୀ ସମାବେଶ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କୁ କର୍ମୀମାନେ ବାଇକ୍ ରାଲି କରି ସ୍ୱାଗତ କରିଥିବା ବେଳେ ବିଭିନ୍ନ ସ୍ଥାନରେ ୱାର୍ଡ ଓ ବୁଥ୍ ସ୍ତରରେ କର୍ମୀ ସମାବେଶ କରି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦରେ ଆଲୋକପାତ କରିବା ସହିତ ବିଜେଡି ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ ନିନ୍ଦା କରି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ସାଂସଦ ପ୍ରାର୍ଥୀକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ ବ୍ରଜ। ମୋଦିଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଅନେକ ଆଗଧାଡ଼ିରେ ନେତା ଅନ୍ୟ ଦଳ ଛାଡ଼ି ୱାର୍ଡ ସଭ୍ୟ, ପଞ୍ଚାୟତ ସଭାପତି ସମେତ ବହୁ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନେତା ନବକୁମାର ଦାସ, ସରପଞ୍ଚ ରାଧାକୃଷ୍ଣ ବେହେରା, ବଳରାମ କର, ମୃତ୍ୟୁଞ୍ଜୟ ବାରିକ, ପଞ୍ଚାନନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ପୁଟୁରା ଗ୍ରାମ ପଞ୍ଚାୟତର ଦଣ୍ଡକୋଟଠାରେ କର୍ମୀ ସଭା ଆୟୋଜନ କରାଯାଇଥିଲା। ଏଥିରେ ହଜାରେ ଲୋକ ଉପସ୍ଥିତ ଥିଲେ ଏବଂ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଲୋକଙ୍କ ସାମ୍ନାରେ ରଖାଗଲା ଏବଂ ନିର୍ବାଚନ ପରେ ସରକାର ଗଠନ ହେଲା ପରେ ଲୋକମାନଙ୍କ ପ୍ରତି ପ୍ରତିଶ୍ରୁତି ମଧ୍ୟ ନରେନ୍ଦ୍ର ମୋଦି ଯାହା ସବୁ ଦେଇଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଗଲା ଏବଂ ପୁଟୁରା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ଏବଂ ପଦ୍ମଫୁଲ ଚିହ୍ନରେ ସର୍ବାଧିକ ଭୋଟ କେମିତି ପଡ଼ିବ, ଆଜି କର୍ମୀ ଭାଇମାନେ ଶପଥ ନେଇ।
ବିଜେପିର ମିଶିବା ପାଇଁ ବାଧ୍ୟ କଲେ ଆମ ସରପଞ୍ଚ।
କେଉଁ ଦଳ ଛାଡ଼ିଲେ?
ଆମେ ଛାଡ଼ିଲୁ ଶଙ୍ଖ ବିଜେଡ଼ି।
କାହିଁକି ଆଜ୍ଞା?
କାମ କରିଲେନି ଆଉ।
ଆପଣ ସହିତ କେତେ କର୍ମୀ ମିଶିଲେ?
ମୋ ସାଥିରେ ମିଶିଲେ ବର୍ତ୍ତମାନ 100-150 ଭିତରେ ମିଶିଲେ ଆଉ।
କ'ଣ ଆପଣ ସେମାନଙ୍କର କ'ଣ ସବୁ ଆପଣଙ୍କର ଅଧୁରା କାମ ବାକି ରହିଯାଇଛି, ଯାହାକି ପୂରଣ ହେବ? କ'ଣ ସବୁ ଆପଣ ଡିମାଣ୍ଡ ରହିଥିଲା, ପୂରଣ ହେଇପାରି ନାହିଁ?
ପୂରଣ ହେଇପାରିନାହିଁ। ରାସ୍ତା ଗୋଟେ ପୂରଣ ହେଇପାରିଲା ନାହିଁ। ପାଣି ବସି ଦେଇଗଲେ, ଟ୍ୟୁବୱେଲ୍ ଫୋଡ଼ି ଦେଇଗଲେ, କିନ୍ତୁ ପାଣି ବାହାରି ପାରୁନି। ଏସବୁ ଡିମାଣ୍ଡ ପାଇଁ ତେଣୁ
ଅସନ୍ତୁଷ୍ଟ।
ଆଜ୍ଞା।
ମୁଁ ବିଜେଡ଼ି ଦଳରେ ଥିଲି, ପୁଣି ସଭାପତି ପଦରେ ଥିଲି, କିନ୍ତୁ ମୋ ସାଙ୍ଗରେ ଯେଉଁ ଭଳି ଅନ୍ୟାୟ ହେଲା, ଆମକୁ ଚାହିଁଲେ ନାହିଁ। ତେଣୁ ସେଥିପାଇଁ ଆମେ ମିଶିଲୁ ଆମେ ଆଜି।
ଆପଣଙ୍କ ସହିତ କେତେ ଲୋକ, କେତେ କର୍ମୀ ମିଶିଲେ?
ଆମ ସହିତ ଯେହେତୁ ଆମେ ଗୋଟେ ବିଜୁ ଜନତା ଦଳ ଯେତେବେଳେ ଆମେ ଥିଲୁ, ସେତେବେଳେ ଆମ ସହିତ 850 ଭୋଟର୍ସ ଥିଲେ। ତେଣୁ ଆମେ ମିଶିଲା ମାନେ ପରେ ପରେ ଆମ ପଛେ ପଛେ ସବୁ ଭୋଟର ଭାଇମାନେ ବି ମିଶିବେ। ସବୁ ମିଶିଛୁ, ଖାଲି ବିଧିବଦ୍ଧ ଭାବରେ ମିଶିଥିଲେ, ଏଇନା ସମସ୍ତେ ମିଶିବେ।
କ'ଣ କହିବେ, ଆପଣଙ୍କର କ'ଣ ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଛି, ତାକୁ ସେଗୁଡ଼ିକ କେମିତି ପୂରଣ ହେବ, କ'ଣ ଆପଣ?
ଆମର ଅଧୁରା ସ୍ୱପ୍ନ ଏଇତି ଅଛି କି ଯେତେ ଭୋଟର୍ସ ଭାଇମାନେ ଆମ ପଛରେ ଥିଲେ, ତାଙ୍କର ଯେଉଁମାନେ ଯେଉଁ ଡିମାଣ୍ଡ ଗୁଡ଼ା ଅଛି ପ୍ରତ୍ୟେକ ୱାର୍ଡ଼ରେ, ସେ ୱାର୍ଡ଼ରେ ସେମାନେ ସେଇ ଜିନିଷଟା ପାଇପାରିବେ। ସେଥିପାଇଁ ଆମେ ଏଠୁ ଆସିକି ମିଶିଲୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।